ଓ ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ। ବହୁତ ଦିନ ପରେ ବର୍ତ୍ତମାନ ମୋ ସାଙ୍ଗ ସହିତ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ ମୁଁ କଳା ପଡ଼ିଯାଇଛି। ଜିସାଇ, ସତରେ ନା?
ହଁ, ଗ୍ୟାରେଣ୍ଟି।
ତ ଆମର ଏଇ ନୂଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆପଣମାନେ ମସ୍ତାନ ଦେଖିବା ପାଇଁ ଯଦି ରାଜି ଅଛନ୍ତି, ତାହେଲେ ଚ୍ୟାନେଲକୁ
ସବସ୍କ୍ରାଇବ।
ବାସ୍, ସବସ୍କ୍ରାଇବ କରିବ। ତ ଦୟାକରି ଚ୍ୟାନେଲ ସବସ୍କ୍ରାଇବ କରି ରଖିଥାନ୍ତୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ମସ୍ତାନି କରି ପକେଇବୁ ଗାଇସ୍। ତ ବର୍ତ୍ତମାନ ଆମେ ଅଛୁ କୋଉଠିରେ?
ଆମେ ଅଛୁ ଏବେ ଗଛ ତଳେ, ଗଛ ତଳେ।
ଗୁଣପୁରରେ।
ଗୁଣପୁର, ଗୁଣପୁରରେ।
ବର୍ତ୍ତମାନ ଆମେ ଗୁଣପୁରରେ ଅଛୁ। ତ ପାର୍କ ଯାଉଛୁ ବର୍ତ୍ତମାନ, ଦେଖିବା ପାର୍କରେ କେତେ ସୁନ୍ଦର ସୁନ୍ଦର
ଅବକାଶ।
ଅବକାଶ ରେ ବକା।
ଆଉ
ଝିଅ ଅଛନ୍ତି, ଆମେ ଦେଖେଇବୁ। ଆପଣମାନେ ଦେଖିକି ଖାଲି ମଜା ନିଅନ୍ତୁ। ରହିଲି, ଚାଲ ଦେଖିବା ଗାଇସ୍। ବର୍ତ୍ତମାନ ଦେଖିପାରୁଥିବେ ଆମେ କାରରୁ ଓହ୍ଲେଇକି ଦି ସାଙ୍ଗ ଆଇଲୁ। ବର୍ତ୍ତମାନ ପାର୍କ ଏଇଠି ଦେଖିପାରୁଥିବେ, ଏଇଠି ଜିସାଇର ପାର୍କ। ଜିସାଇ ନିଜେ ବହୁତ ପରିଶ୍ରମ କରି ଭୋଟ ଫୋଟ ଦେଇ ଆଉ ବନା ହେଇଛି।
ଖୋଲାଖୋଲି କରି ଏଇଟା ବନା ହେଇଛି।
ତ ଦେଖିପାରୁଥିବେ ଆମର ଗୋଟେ ସାଙ୍ଗ ଦେଖା ହେଇଗଲେ। ଭାଇ ଆସ।
ଆସ।
ଆସ ଭାଇ, କ'ଣ କହିବା ପାଇଁ ଚାହିଁବ କୁହ।
ପାର୍କ ଭଲ ଅଛି କି କୁହ କୁହ କୁହ।
ପାର୍କ ଭଲ ଅଛି ନା କୁହ।
ହଁ, ପାର୍କ ଭଲ ଅଛି।
ପାର୍କରେ ଝିଅମାନେ ମିଳୁଛନ୍ତି ନା ନାଇଁ କୁହ।
ହଁ, ମିଳୁଛନ୍ତି।
କେମିତି, ଗରି ନା କାଳି ନା ଛେଳି ନା ମେଣ୍ଢି?
ଗରି।
ସତରେ?
ଗରି।
ହଁ, ଗରି ସତରେ କା।
ଇଆଡ଼େ ଭଲ ଅନେକ। ସତରେ ଗରି ମିଳୁଛନ୍ତି? ତୁ କାହାକୁ ପଠେଇଛୁ ନା ନାଇଁ କହ।
ହଁ। ହଁ, ପଟାଇ ସାରିଛି।
କେତେ ଜଣଙ୍କୁ ପଠେଇଛୁ ବାପା?
ଦି ଜଣକୁ।
ତା ନାଁ କି ନା ବାପା?
ଇଏ ରାଜକୁମାରୀ।
ରାଜକୁମାରୀ।
ରାଜକୁମାରୀ ବାସ ବାସ।
ଇଲୋ ବୋପା ମା, ରାଜକୁମାରୀ। ଆମେ ଆଉ କିଛି କହିପାରିବୁନି ଗାଇସ୍। ଚାଲନ୍ତୁ ଭିତରକୁ ଯିବା, ଦେଖିବା ସେ ରାଜକୁମାରୀ ସତରେ ରାଜକୁମାରୀ ନା ସେ ପ୍ରେମ କୁମାରୀ ନା ଆଉ କଣ। ଭିତରେ ଗଲେ ଆମେ ଦେଖିପାରିବୁ। ମୋବାଇଲଟା ପଡି ଯାଉଥିଲା, ତଥାପି ଆମେ ଯାଉ ଦେଖିବା। କି ସୁନ୍ଦର ପାର୍କ ଦେଖିପାରୁଥିବେ।
ବହୁତ ସୁନ୍ଦର।
ଶାହରୁଖ ଖାନ ଦେଖାଇଗଲେ। ବର୍ତ୍ତମାନ ପାର୍କ ଭିତରେ କିଛି କହୁନାହାନ୍ତି। କଣ କହିବ ମା? କିଛି ନାହିଁ, କିଛି କହୁନାହାନ୍ତି। ଜିସାଇ ବର୍ତ୍ତମାନ ଆଗେ ଆଗେ ଯାଉଛନ୍ତି, ଆମେ ପଛରେ ପଛରେ ଯାଉଛୁ। କୁଆଡ଼େ ନଉଛ ସାର୍?
ଆସନ୍ତୁ।
ଚାଲନ୍ତୁ, ଚାଲ।
ପାର୍କ ଏସବୁ ମୋହର, ଏସବୁ ମୋହର।
ପାର୍କ ତମର? ହଁ। ହଁ, କୁହ, କୋଉଠି ତମର? ଗୁଣପୁର ପାର୍କ। କିଏ ବନେଇଥିଲା ରେ ବାପା ଏଇଟା? ହଁ।
ଏମଏଲ ବନେଇଥିଲା ବେ।
ଏମ କୋଉ ଏମଏଲ ରେ?
ଏମଏଲ।
MS Dhoni. ପ୍ରକୃତରେ ପାର୍କ ବହୁତ ସୁନ୍ଦର ଅଛି। ଜିସାଇ ହଜି ଯାଇଥିଲେ, ବର୍ତ୍ତମାନ ପାର୍କ ଭିତରେ ଦେଖିପାରୁଥିବେ।
ପଳେଇ ଆଇଲି, ପଳେଇ ଆଇଲି।
ବଢିଆ ଲାଗୁଛି, ମାତ୍ର ପବନ ଫବନ ଲାଗି ବହୁତ ବହୁତ ସୁନ୍ଦର ଲାଗୁଛି। ବିଶ୍ୱାସ କର, ଆପଣମାନେ ବି ଥରେ ଆସନ୍ତୁ। ଯଦି ପାରଳାଖେମୁଣ୍ଡିରେ ଦେଖୁଛନ୍ତି, ଯଦି ଆପଣ ସମ୍ବଲପୁରରେ ବି ଦେଖୁଛନ୍ତି, ଯଦି ଆପଣ ବ୍ରହ୍ମପୁର କି ଛେଲିଗଡ଼, ରଣାଲଇ, ତଳଡା, ଆଚବା, ପଣସଗୁଡ଼ା, କୁଚେନ୍ଦ୍ରୀ ଯୋଉଠି ବି ଦେଖୁଛନ୍ତି, ଦୟାକରି ଏଇ ପାର୍କ ଆସନ୍ତୁ, ବୁଲିକି ଯାଆନ୍ତୁ, ମଜା ଲାଗୁଛି। ସାଙ୍ଗ, କଣ କହିବ କୁହ।
ନାଇଁ, କିଛି ଚାହୁଁନା କହିବ।
ଟିକେ ଟିକେ କଣ କୁହ।
ତାଙ୍କ
ତ ଆଙ୍କର ରାଜକୁମାର ସହିତ କେମିତି ପ୍ରେମ ହେଲା ମୁଁ ଆପଣମାନଙ୍କୁ ପରେ ଦେଖେଇବି। ବର୍ତ୍ତମାନ ଆମେ ପାର୍କ ବୁଲିଦେବା, ଚାଲ।
ଆସ।
ଓ
ଦେଖିପାରୁଥିବେ ମୋ ସାଙ୍ଗ ଅତି ସୁନ୍ଦରରେ ବୁଲୁଛି।
ସୁନ୍ଦର, ଓ ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ। ଆପଣମାନେ ବିଶ୍ୱାସ କରିବେନି, ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର, କହିବି କଣ। ଆସ। ବାহ ବାହ, କି ଚମତ୍କାର ଦୃଶ୍ୟ, ବାহ। ଆରେ ପେଚି ନାନୀ, ପେଚି ନାନୀ ଦେଖାଗଲେ।
ହଁ,
ବର୍ତ୍ତମାନ ଆମ ପେଚି ନାନୀ ଦେଖା ଯାଇଛନ୍ତି। ବର୍ତ୍ତମାନ ଚାଲନ୍ତୁ ଦେଖିବା ତାଙ୍କ ପେଚା ଭଳିଆ ଆଖିରେ କଣ ସବୁ ଦେଖାଯାଉଛି। ଆସ।
ଚାଲନ୍ତୁ।
ଏଇ ମୋ ସାଙ୍ଗଟା, ଇଏ ସାଙ୍ଗ ଷ୍ଟାର। ତ ଗାଇସ୍ ଦେଖିପାରୁଥିବେ ପେଚି ନାନୀ ଦେଖା ଯାଇଛନ୍ତି। ତାଙ୍କର ପେଚା ଭଳିଆ ଆଖି ରହିଥିଲେ ମଧ୍ୟ ସେ ଦିନ ବେଳେ ଦେଖିପାରନ୍ତି। ଅତି ସୁନ୍ଦର, ଅତି।
କିଏ ପେଚା ଆଉ କିଏ କଳା ଜଣା ପଡୁଛି ନା କଣ ଭାଇ କହିଲୁ?
ହଁ, ମୁଁ ତ ମାନୁଛି ମୁଁ କଳା, କିନ୍ତୁ ଆପଣ ମାନୁଛନ୍ତି କି ଆଜ୍ଞା ଆପଣ ପେଚା ବୋଲି?
ନା।
ତାହେଲେ ଆପଣ କଣ?
ମୁଁ ବହୁତ ସୁନ୍ଦର।
ବହୁତ ସୁନ୍ଦର, ସିଏ ବହୁତ ସୁନ୍ଦର ମନେ ମନେ କହୁଛି, କିନ୍ତୁ ଆପଣମାନେ ତ ଜାଣିପାରୁଥିବେ ମୁଁ କହିବା ପାଇଁ ଚାହୁଁନାହିଁ କି ଦେଖେଇବା ପାଇଁ ମଧ୍ୟ ଚାହୁଁନାହିଁ। ଚାଲନ୍ତୁ ପାର୍କ ଟିକେ ବୁଲିଦେବା। ବୁଲି ଦିଅ, ଟିକେ ବୁଲି ଦିଅ, ବୁଲି ଦିଅ। ହଁ, ଏଇ ଶଳାଟା ସବୁବେଳେ ଦେଖାଯାଉଛି। କ୍ୟାମେରା ବୁଲେଇଲେ ଏଇ ଦେଖାଯାଉଛି, କ୍ୟାମେରା ପଛକୁ ନେଲେ ସେଇ ଦେଖାଯାଉଛି। ଆପଣମାନେ ପାର୍କ କଣ ଦେଖେଇବି, ଏଇ ହିଁ ଦେଖାଯାଉଛି। ପାର୍କ ଭିତରେ ଆଉ କିଏ ଦେଖାଯାଉନାହାନ୍ତି, ଗୋଟେ ଭଦ୍ରଲୋକ ଦେଖାଯାଉଛି। ତ ତାଙ୍କୁ ଆଉ କଣ କହିବି। ଚାଲ ଦେଖ କେତେଟା ଗଛ ଅଛି ଗଣିକି କହିବି, କେତେଟା ଫୁଲ ଗଛ, କେତେଟା କାଗଜ ଫୁଲ ଗଛ, କେତେ ନଡ଼ିଆ ଗଛ। ତ ଚାଲନ୍ତୁ ସେଇଟା ଗଣି ଗଣି କହିବି। ପାର୍କରେ ଆଉ କିଛି ନାହିଁ, ଦୟାକରି ଲାଷ୍ଟ ଯାଇ ଦେଖନ୍ତୁ। ତ ବର୍ତ୍ତମାନ ବହୁତ ସଂଘର୍ଷ ପରେ ଆମେ ପହଞ୍ଚି ଯାଇଛୁ ରାଜକୁମାରୀର ଅଣ୍ଡିରା ପାଖରେ। ତ ସିଏ ଆଜି ବ୍ୟାଗ୍ ପାଲ୍ଟି ମାରିବେ। ହାଡ଼ ଗୋଡ଼ ଭାଙ୍ଗିଲେ ଆଜ୍ଞା ଆପଣ ମୁଁ ଦାୟୀ ନାହିଁ, ଆପଣମାନେ ଦେଖିପାରୁଥିବେ।
ମତେ ଆଉ କିଛି କହିବେନି। ତ ଚାଲନ୍ତୁ ଦେଖିବା ତାଙ୍କର ବ୍ୟାକ୍ ପାଲ୍ଟି କେମିତି ମାରୁଛି, କ'ଣ ମାରୁଛି ତାଙ୍କ ଅଣ୍ଡିରା। ଚାଲନ୍ତୁ ଶୁରୁ କରିବା କାର୍ଯ୍ୟକ୍ରମ। ତାଳି ତାଳି ମାର ଟିକେ, ତାଳି ମାର।
ତାଳି ମାର ବାପା, ତାଳି ମାର ବାସ୍। ଓ
ୱାଓ, ୱାଓ, ଅତି ଚମତ୍କାର, ଅତି ଚମତ୍କାର। ଆଉ ଗୋଟେ ଥର ମାରିବେ।
ଆଉ ଗୋଟେ ଥର ମାରନ୍ତୁ।
ୱାଓ।
Wow wow.
ବାह ବାହ, ଆପଣଙ୍କୁ ମୁଁ କ'ଣ କହିବି? ଆସ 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 ବାପା, ଆସ ଆସ ରେ ବାପା। ବହୁତ ସୁନ୍ଦର ପାଲ୍ଟି ମାରୁଛନ୍ତି। ମୁଁ ପ୍ରାର୍ଥନା କରୁଛି ବହୁତ ଜଲ୍ଦି ଆଗକୁ ଯାଉ, ଏମିତି ପାଲ୍ଟି ମରାମରି କରୁଥାଉ, ରାସ୍ତାରେ ନ ଚାଲୁ, ଏମିତି ପାଲ୍ଟି ମାଲ୍ଟି ତାର ଜୀବନ ସେ ବିତଉ। ଧନ, କେତେ ବର୍ଷ ହେଲା ଶିଖିଲୁଣି ଏଇଟା?
ଇଏ
ଭୁଲି ଯାଇଛି କେତେ ବର୍ଷ?
10 ବର୍ଷରୁ।
10 ବର୍ଷ। ତତେ କେତେ ବର୍ଷ ବାପା?
13।
13 ବର୍ଷ। ମାନେ ଆପଣ କହିବି କ'ଣ, ଆପଣ ମନେ ମନେ ବୁଝି ଯାଆନ୍ତୁ, ମୁଁ ଆଉ କିଛି କହିବା ପାଇଁ ଚାହୁଁନାହିଁ। ହେଲା, 13 ବର୍ଷ ବିତିଗଲାଣି ଆଜ୍ଞାକୁ, କିନ୍ତୁ 10 ବର୍ଷ ବହୁତ ସଂଘର୍ଷ, ବହୁତ କଷ୍ଟ, ବହୁତ ଯନ୍ତ୍ରଣାରେ ମଧ୍ୟ ପଛ ପାଲଟି ମାରି ମାରି ଏଇଠୁ ପହଞ୍ଚିଛନ୍ତି, ଠିକ ନା ନାଇଁ? ହଉ, ଆଙ୍କୁ ସପୋର୍ଟ କରନ୍ତୁ, ଲାଇକ୍ କର, ସେୟାର କର। ଆଙ୍କ ପାଇଁ ତ ଆମ ଭିଡ଼ିଓଟାକୁ ଟିକେ ସେୟାର କର। ହଁ ନା କ'ଣ?
ହଁ।
ହଉ, କହ ଟିକେ, ଲାଇକ୍ କର, ସେୟାର କର ବୋଲି।
ଲାଇକ୍ କର, ସେୟାର କର, ଲାଇକ୍ କର, ସେୟାର କର।
କହ ବାପା। କହ। ଲାଇକ୍ କର, ଲାଇକ୍
କରି ସାରି କର।
ଲାଇକ୍ କର, ସେୟାର କର ଏ ଭିଡ଼ିଓକୁ।
ଏ ଭିଡ଼ିଓକୁ ଲାଇକ୍ କର, ସେୟାର କର, ଓକେ।
ସବସ୍କ୍ରାଇବ କରିବାକୁ।
ସବସ୍କ୍ରାଇବ।
କମେଣ୍ଟ ଆହୁରି।
କମେଣ୍ଟ।
ହଁ, ବାସ୍।
ସବୁ କରିବା ପାଇଁ କହିଲେ। ତ ପ୍ଲିଜ୍ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ତ ବର୍ତ୍ତମାନ ପାର୍କରେ ଦେଖିପାରିଲୁ ଭିନ୍ନ ଧରଣର ଲୋକ ଏଠାରେ।
ଏଠି ଏପଟ ମାର, ମୁଁ ଏପଟ ମାରିବି।
ନାଇଁ ନାଇଁ, ଟିକେ ରହ, ଏବେ ମରାମରି କରନାର ବାପା, ବେଶୀ ମରାମରି କରୁଛୁ। ବର୍ତ୍ତମାନ ପାର୍କରେ ଆମେ ବୁଲିଦେଲୁ, ଦେଖିପାରୁଥିବେ ରଙ୍ଗ ବେରଙ୍ଗର ଲୋକ ଏଠାରେ ବୁଲୁଛନ୍ତି, କିଏ ପାଲ୍ଟି ମାରୁଛି ତ କିଏ ଆଗ ମାରୁଛି। ଗଛ ବିଭିନ୍ନ ପ୍ରକାର ଭେରାଇଟି ଅଛି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି, ବର୍ଷା ହେଇଯାଇଛି, ତ ବର୍ତ୍ତମାନ ଭୋକ ବି ହେଲାଣି। ଜିସା ବି ଖାଇବି ଖାଇବି ବୋଲି ମରିଗଲାଣି, ମରିଗଲା, ଖାଇବ ବୋଲୁଛି ଟଙ୍କା। ତ ତାକୁ ନେଇକି ଆମେ ବର୍ତ୍ତମାନ ଖୁଏଇବୁ। ପେଚି ନାନୀ ଆଉ ଜଣେ ଯେଉଁ ଜନ୍ତୁକୁ ଦେଖେଇଲି, ତାଙ୍କୁ ଦୁଇ ଜଣଙ୍କୁ ନେଇ ଟୋଟାଲ ଆଜି ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଯିବି। ତ ଆପଣମାନଙ୍କୁ ସେଇଠି ଦେଖାଇବି। ଚାଲ ସେଇଠି ଦେଖା ହବା। ତ ଗାଇସ୍, ବର୍ତ୍ତମାନ ଆମେ ପଳେଇ ଆଇଛୁ, ଦେଖିପାରୁଥିବେ ନାମୀ ଦାମୀ ରେଷ୍ଟୁରାଣ୍ଟ କହିଲେ ଅତ୍ୟୁକ୍ତି ହବ ନାହିଁ। ବ୍ରହ୍ମପୁର, ଭୁବନେଶ୍ୱର, ପାଲାଖେଣିରେ ଏମିତି କେବେ ରେଷ୍ଟୁରାଣ୍ଟ ଦେଖିନଥିବେ, ଆମ ଗୁଣୁପୁରରେ ହେଇଛି। ତ ଫାଷ୍ଟ ଦେଖେଇବି ଆପଣମାନଙ୍କୁ ଜହ୍ନ, ତାରା, ଚନ୍ଦ୍ର ଦେଖେଇବି। ଆସ, ଦେଖ ଦେଖ, କୋଉ ରେଷ୍ଟୁରାଣ୍ଟରେ ଅଛି କୁହ। ଜହ୍ନ ଦେଖି ଦେଖିରେ ଖାଇବ, ତାରା ଦେଖି ଦେଖି ଖାଇବ। ତ ଦେଖ ପୁରା ଡିଜାଇନ ଦେଖ, ଆରେ ଡିଜାଇନଟା ଦେଖ, ୱାଓ। ମାନେ ବିଶ୍ୱାସ କରିବନି, ତମକୁ କହିବି ପଛରେ କହିବି, ଗୁପ୍ତରେ କହିବି। ଏ ରୁମଟା ଦେଖିଲେ ମତେ ସେଇଟା ମନେ ପଡିଯାଉଛି ଯୋଉଟାକି ଆପଣ ବୁଝୁଥିବେ, ଆଉ କିଛି କହିବିନି। ଆସ ଆସ, ଦେଖ କେତେ ସୁନ୍ଦର, ୱାଓ।
ସେପଟ ସବୁ ଲାଇଟ୍ ଦେଲ।
ହଁ, ସବୁ ଲାଇଟ୍ ଦେଇଦିଅ, ସବୁ ଲାଇଟ୍ ଦେଇଦିଅ।
ପୁରା କଷା କଷି ଘଷା ଘଷି
କଷି କରିକି ଖାଇକି ଯିବା ଆଜି ବର୍ତ୍ତମାନ ତ।
ସେ ଉପରେ ଲାଇଟ୍ ବି
ଭାଇ, ସତରେ କମେଣ୍ଟ କର କେମିତି ଲାଗୁଛି। ଆମ ଗୁଣପୁରରେ ପ୍ରଥମ ଥର କରି ଏତେ ସୁନ୍ଦର ରେଷ୍ଟୁରାଣ୍ଟ, ବିଲିଭ କରିବେନି ଭାଇ, ମତେ ଯେମିତି ଲାଗୁଛି ମୁଁ ରାଜସ୍ଥାନ କି ବିହାର ପଳେଇ ଯାଇଛି। ଏଠି ବସ, ଦେଖ ଗୋଟେ ଚେୟାର। ମୋର ଏଠି ଯଦି ଗୋଟେ ପେନ୍ ପେନସିଲ ଧରିବି, ଗୋପବନ୍ଧୁ ଦାସ ଭଳିଆ ଦେଖାଯିବି, ତମେ ବିଶ୍ୱାସ କରିବନି। ନହେଲେ ଗୋଟେ ମଧୁସୂଦନ ଦାସ ଲେଖକ ହିସାବରେ ମତେ ଗୋଟେ ଫିଲ୍ ହେଉଛି। କିନ୍ତୁ ଏ ଜାଗାରେ ଖାଇବା ପାଇଁ ଦିଆ ହୁଏ, ମାନେ ଗୋଟେ ରେଷ୍ଟୁରାଣ୍ଟ। ତ ପଲ୍ଲବୀକୁ ନେଇକି ଆଇଛି। अरे आ आ, इधर आओ, इधर आओ।
आ, आ।
क्या कर रहे तुम?
जाओ।
खाती नहीं? हाँ? कैसा लग रहा है रेस्टोरेंट?
बहुत अच्छी, बहुत अच्छी, अच्छी अच्छी अच्छी।
अच्छी भाई। तो देखो भाई, लालटेन भी लगा है उधर। लालटेन देख देख कर तुम खाना खाओ, खाना खाओ और चंद्र जन मन सब देख कर खाना खाओ। भाई, इतना सुंदर, इतना सुंदर रेस्टोरेंट तो हम कभी देखा ही नहीं जिंदगी पे। आ जाओ, आ जाओ, दिखाएंगे, आ जाओ। वाओ, देखो देखो ଭାଇ, ରିଏଲି ଓ କି ସୁନ୍ଦର। ଆସ ଆସ, ମୁଁ ସେତିକି ନୁହେଁ ଆଜ୍ଞା, ଦେଖ, ଆସ ଆସ ଆସ, ଦେଖ। ମାନେ ଏଇଟା ତମେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଘର।
ଘର ବା।
ଆଉ କିଛି କହିବିନି, ଖାଇବ ଶୋଇବ, ଖାଇବ ଶୋଇବ, ବାସ୍। ଖାଲି ଗୋଟିଏ କମି ରହିଲା ଆଜ୍ଞା, ଏ ବାଥରୁମଟା ଏ ସାଇଡରେ ଟିକେ ହେଇଯାଇଥିଲେ ଆଉ ମୁଁ କୁଆଡ଼େ ଯାଇନଥାନ୍ତେ। ମତେ ଲାଗିବ ଗୋଟେ ଆଇଛି ଗୋଟେ ହୋଟେଲ ଫୋଟେଲ ଖାଇକି ଶୋଇବି। ହଁ, ଦେଖିବା।
ଦେଖିବା।
ବାह, ଦେଖ, ଖାଇଲେ ଶୋଇଲେ, ଖାଇଲେ। ମୁଁ ଆପଣଙ୍କୁ କହିବି କଣ, ଟିକେ ଖାଇବ ଶୋଇବ। ଭାଇ, ରିଏଲି ବହୁତ ସୁନ୍ଦର। ତ ଆପଣ ଆମେ ଖାଇବୁ ବର୍ତ୍ତମାନ, ଦେଖିବା କ'ଣ କ'ଣ ଅର୍ଡର କରିବା। ଡିଜାଇନ ତ ବହୁତ ଭଲ ହେଇଛି, ଡିଜାଇନ ବହୁତ ଭଲ ହେଇଛି ପ୍ରକୃତରେ ସତରେ।
କିନ୍ତୁ ଖାଇବା କ'ଣ କେମିତି କ'ଣ ମୁଁ ତ ଜାଣିନାହିଁ। ଖାଇବା ଚାଲ ଦେଖିବା କେମିତି ଅଛି ଖାଇବା। ନା ଖାଲି ଡବା ଗୁଡ଼ା ସଜେଇ ଦେଇଛନ୍ତି ନା ଖାଇବା ବି ପ୍ରକୃତରେ ଆଙ୍କର ଭଲ। ଚାଲ ଟେଷ୍ଟ କରି ମୁଁ ଆପଣମାନଙ୍କୁ ଜଣାଉଛି। ରଖ। ଆଉ ଜଣେ ମହାନ ବ୍ୟକ୍ତିଙ୍କୁ ମୁଁ ଆପଣଙ୍କୁ ଦେଖେଇବି।
ଷ୍ଟାର୍ଟ।
ମହାନ ବ୍ୟକ୍ତି ମାନେ ଆପଣ କ'ଣ ଭାବୁଛନ୍ତି ଇଂରାଜୀ ଶାସନ ଲଢ଼ିକି ଆଇଥିଲା? ସିଏ ନୁହେଁ ବା। ଏ ହୋଟେଲରେ ଜଣେ କାମ କରିବା ଭାଇ ମୋର, ବହୁତ ସୁନ୍ଦର କଥାବାର୍ତ୍ତା।
ଆଉ
ଇଏ ଏମିତି ସରଳେଇକି ଏମିତି କଥା କହିବେ, 5 ଟଙ୍କା ବି କାଟିବେନି। ବିଶ୍ୱାସ କରିପାରିବନି। ଚାଲ ଦେଖିବ, ମାନେ ଏମିତି ସରଳ, ପ୍ରକୃତରେ ଭାରି ସରଳ, କିନ୍ତୁ ଟଙ୍କାଟେ ବି କଟା ହବନି। ଟଙ୍କାଟେ ବଢେଇକି ନେବେ ପଛେ, କାଟିବାର ଗୋଟେ 1% ବି ନାହିଁ ଆଜ୍ଞା। ତ ଚାଲନ୍ତୁ ଦେଖିବା କେମିତି କ'ଣ। ଭାଇ ବହୁତ ଭଲ, ପ୍ରକୃତରେ ବହୁତ ଭଲ ଲୋକ। ତ ଭାଇ thank you, ବହୁତ ସୁନ୍ଦର ବନେଇଛ। ମେନ୍ ଲୋକକୁ ମୁଁ ଆପଣମାନଙ୍କୁ ଗଲାବେଳେ ଦେଖେଇବି, ଏବେ ନାହିଁ, ମୁଁ ଗଲାବେଳେ ଦେଖେଇବି।
ଗଲାବେଳେ
ଆଗ ଖାଇବା ଟେଷ୍ଟ କରିବି, ତାପରେ ଯାଇ ମେନ୍ ଲୋକକୁ ଦେଖେଇବି, ଯିଏକି ସୂର୍ଯ୍ୟ ଚନ୍ଦ୍ର ସବୁ ମଣିଷ ବନେଇଛନ୍ତି, ବୁଝିପାରିଲ ତ?
ଗଢିଥିଲେ ବାହା।
ଚାଲ ଆଗ ଖାଇବା, ଖାଇକି ଦେଖିବା ତାପରେ କ'ଣ।
ଷ୍ଟାର୍ଟ।
ତ ଗାଇସ୍ ବର୍ତ୍ତମାନ ବସି ପଡ଼ିଲୁ, ତ ଦେଖିବା କ'ଣ ସବୁ ଅଛି। ମୁଁ ଦେଖିକି ଆପଣମାନଙ୍କୁ ଜଣାଉଛି, ବୁଝିପାରିଲ? କିନ୍ତୁ ଆଉ ଗୋଟେ କଥା ଆଜ୍ଞା, ବସିଲା ପୂର୍ବରୁ ଯୋଉ ଫିଲ୍, ଓ ରାଜା ନଫୁତ ନିଶ୍ଚୟ ହେଲା। ଦେଖିବ ଖାଇବ ଟାଙ୍କ ଟେକି ବସିବ, ଏମିତି ବସିକି ଦାନ୍ତରେ ଖାଟିକି ଏମିତି, ମାନେ ଏତେ ସୁନ୍ଦର, ମାନେ ଜନ୍ନତ। ଇଏ ନାଁ କଣ ଜାଣିପାରୁଛନ୍ତି? ଜାନ୍ନତ ମାଣ୍ଡି। ମାଣ୍ଡି ଏଠି ଜି ଲଗେଇ ଦିଅନି, ନହେଲେ ଆଉ କଣ ହେଇଯିବ ମୁଁ ଆପଣମାନଙ୍କୁ କହିପାରିବିନି।
ବାସ୍।
ଏମ୍ ଟା ରଖିଥିବ, ନହେଲେ ସେ ଏମ୍ କାଟି ଜି ଯଦି ଲଗେଇଦବ କଣ ହେଇଯିବ ଆପଣ ତ ଜାଣିଥିବେ, ମୁଁ କହିବିନି ଆଉ ନା କଣ। ସେଇଥିପାଇଁ ଏମ୍ ଟାକୁ ଏମ୍ ରେ ରଖ, ଏମ୍ କାଟିକି ଯଦି ଜି ଲଗେଇଦବ ଛାଡ଼, ଆଉ ଆପଣଙ୍କୁ କହିବି କଣ।
ବାସ୍।
ମାନ୍ନତ ଜାନ୍ନତ, ବୁଝିପାରିଲ? ମାନେ ଶାହରୁଖ ଖାନ ଘର ଭଳିଆ ହିଁ ଲାଗୁଛି ମତେ ସତରେ। ତ ଚାଲ ଖାଇବା, ଚାଲ ଡେରି କରନି, ମୋ ପେଟରେ ଖାଲି ଛୁଆ କଲ କଲ ହେଲାଣି, କଲ କଲ। ଆଗ ଖାଇବା, ତାପରେ କଥାବାର୍ତ୍ତା। ରଖ।
ଦେଖିପାରୁଥିବେ ଆସିଗଲା ଆସିଗଲା।
ଗାଇସ୍ ଭଲ ଲାଗୁଛି, ଭଲ ଲାଗୁଛି। ମୋ 14 ପୁରୁଷରେ ଏମିତି କେବେ ଖାଇନଥିଲି, ଆଜି ଖାଉଛି। ଓ ମତେ ଲାଗୁଛି କୁକୁଡ଼ାର ଟାଙ୍କ ଧରି ଦେଇଛୁ ଏମିତି ଟଙ୍କା। ଭଲ ଅଛି,
କେମିତି ଲାଗୁଛି?
ଭଲ ଲାଗୁଛି। ସବୁ ଖାଇଦଉ, ତାପରେ ମୁଁ ଜଣେଇଛି। ମାମା କେମିତି କଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି, ସତରେ ଭଲ ଲାଗୁଛି, ସତରେ ଭଲ ଲାଗୁଛି। ସବୁ ଖାଇସାରୁ ତାପରେ ମୁଁ ଏଇଥିରେ ଖାଇଦଉଛି, ଯାହା ହଉଛି ହଉ ଦେଖିବା। ପ୍ଲେଟ୍ ଆଜ୍ଞା କାହିଁକି ନଷ୍ଟ କରିବା, ଏଇଥିରେ ଖାଇଦେବା ଆଉ ଚଳିବ, କିଛି ମୋର ଅବଜେକ୍ସନ ନାହିଁ, ବୁଝିଲ? ଖାଇସାରୁ, ଖାଇସାରିଲେ କଥାବାର୍ତ୍ତା। ଆଉ ଗୋଟେ ପରଟା ଆସୁଛି, ଆସିଲେ କେମିତି କଣ ଲାଗୁଛି ରିଭ୍ୟୁଟା ଦେଖେଇବି, ଜଣେଇବି,
ମିଶାମିଶି କଷା କଷି କରି ଖାଇଦବ।
କହିବି ଆଉ ହେଲା। ରଖ।
ପୁରା କଷା କଷି ପୁଛା ପୁଛି ସବୁ ପୁରା ଆରାମସେ ଖାଇନେଲୁ।
ଓ
ବର୍ତ୍ତମାନ ବହୁତ ସୁନ୍ଦର ଥିଲା। ବର୍ତ୍ତମାନ ମୋ ସାଙ୍ଗ, ଓଇ ଆବେ କଣ କରୁଛୁ?
ଭାଇ ଆଉ କରିବି କଣ, ପେଟେ ଖାଇଲି, ଶୋଇବି ଏନା। ତକିଆ ଫକିଆ ସବୁ ଦେଇଛନ୍ତି। ଆଉ ଭାଇ କହିବି କଣ ତମକୁ? ଫୁଲ ଶୋଇବି, ଶୋଇ ସାରେ କଥା ତା।
ଓଇ କଣ ଶୋଉଛୁ?
ହଁ ଆପଣ କହିବି ଶୁଣ, ଏସି ଓ 5 ଷ୍ଟାର ଏସି ଲାଗିଛି, ଫ୍ୟାନ୍ ଗୁରୁ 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 ଗୁରୁ, ହେଲିକପ୍ଟର ଫ୍ୟାନ୍ ଗୋଟେ ଲଗେଇ ଦେଇଛନ୍ତି।
ଓ
ଓ ଆଉ ଯୋଉ ଲଣ୍ଠନ, ମତେ ଏମିତି ଲାଗୁଛି ମିଞ୍ଚି ମିଞ୍ଚି ରାତି ଆଇଛି ଗୋଟେ ହୋଟେଲ ଖାଇବାକୁ। କି ଶାନ୍ତି, ବିଶ୍ୱାସ କରିବନି, ଏକ ନମ୍ବର, ଏକ ନମ୍ବର, ଟେଷ୍ଟ ବି ବହୁତ ସୁନ୍ଦର। ଆଉ କହିବି କଣ, ଯଦି ପଚାରିବାର ଅଛି ପଲ୍ଲବୀକି ପଚାର, ସେ କଣ କହିବ।
ଭଲ ଲାଗିଲା, ଭଲ ଲାଗିଲା।
ଆଉ ଦିଦି କେମିତି ଥିଲା?
ସତରେ ଭଲ ଲାଗିଲା, ସତରେ ଭଲ ଲାଗିଲା, ପେଟ ପୁରିଲା।
ଭଲ ଲାଗିଲା ତ?
ହଉ ଛାଡ଼, ତାଙ୍କୁ ବହୁତ ଭଲ ଲାଗିଛି। ଗୋଟିଏ ଅଛି ଛେଳି ଗୋଡ଼ ଭଳିଆ ଅଛି, ଏଇ ସରି କୁକୁଡ଼ା ଗୋଡ଼, ମୁଁ ଆକୁ ବି ଛାଡ଼ିବିନି, ଖାଇବି ଯିବି। ଓ, ବହୁତ ଟେଷ୍ଟ, ବହୁତ ଟେଷ୍ଟ। ଆପଣ କେବେ ଆସନ୍ତୁ, ଯିଏ ଗୁଣୁପୁରରେ ରହୁଛି ସେ ଦୟାକରି ଏଠିକି ଆସନ୍ତୁ, ଖାଇକି ଯାଆନ୍ତୁ। ଆଉ ଯିଏ ମୋ ନାଁ କହିବ 20 ଟଙ୍କା ଡିସକାଉଣ୍ଟ, ବେଶୀ ଦେଇପାରିବିନି, 20 ଟଙ୍କା ଡିସକାଉଣ୍ଟ ଦେବି ହେଲା। ସତରେ ବହୁତ ଭଲ ଲାଗିଲା। ଆଉ ଫାଇନାଲ ବିଲ୍ ଆସିବ କେତେ ମୁଁ ଜାଣିନି, ବିଲ୍ ଆସିଛି କେତେ ହବ, 2000 3000 ଭଳିଆ ହେଇଯିବ ଯାହା ଲାଗୁଛି। ତ ହଉ ଚାଲ ଦେଖିବା। ବହୁତ ଭଲ ଲାଗିଲା, ବହୁତ ଟେଷ୍ଟ ଲାଗିଲା। ଭାଇ ବି ଅଛନ୍ତି, ଭାଇଙ୍କୁ ଗଲାବେଳକୁ ତାଙ୍କ ରିଭ୍ୟୁ ବି ନେଇଯିବା, କେମିତି କ'ଣ ଡିଜାଇନ ଫିଜାଇନ କ'ଣ କ'ଣ ମିଳୁଛି ଏଠାରେ ହେଲା। ଦୟାକରି ଏଠିକି ଆସନ୍ତୁ, ବାଇପାସଠୁ ଟିକେ ଆଗକୁ ଜାନ୍ନତ ମାଣ୍ଡି। ମାଣ୍ଡି ଜି ଲଗେଇବନି, ଅଲଗା ହେଇଯିବ ହେଲା। ହଉ ଚାଲ, thank you so much last ପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖୁଥିବାରୁ।
ଲାଇକ୍ ଟିକେ କର, ସେୟାର ଟିକେ କର। ଆଉ କହିବି କ'ଣ? ହୁଁ, କ'ଣ କହିବ? ସେ ଆଉ କିଛି କହିବେନି। ସିଏ ତ ତମେ ଜାଣିଛ, ହୁଁ ହୁଁ ନାଇଁ ହଇ ହୁଁ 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 ହୁଁ, ଏତିକି କହି ତାର ବ୍ଲଗ ଶେଷ କରିଦେବ ସିଏ। ତ ଯାଉଛୁ, ପୁଣି ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖା ହବା। ସବସ୍କ୍ରାଇବ କର, ନହେଲେ ମତେ ଦେଖିପାରିବନି। ଏମିତିରେ ତ ମୁଁ ଯୋଉ କାଳିଆ ଲାଇଟ୍ ଲଗେଇକି ମୁଁ କରୁଛି, ଆଉ ଟୋଟାଲ ଦେଖିପାରିବନି। ଦୟାକରି ସବସ୍କ୍ରାଇବ କରିଦେ ସେଇଥିପାଇଁ। ରହିଲି, ଲଭ୍ you. ତ ଗାଇସ୍, ଦେଖିପାରୁଥିବେ, ବହୁତ ଥଟ୍ଟା ମଜା କରିକି ଆମେ ଏଠି ଖାଇବାକୁ ଖାଇଲୁ, ବହୁତ ସୁନ୍ଦର ଲାଗିଲା। ଡିଜାଇନ ବି ଆପଣମାନେ ଦେଖିଥିବେ। ଏବେ ସିରିୟସ୍ କଥା ମୁଁ କହୁଛି, ଏମିତି ମଜାକ ମଜାକରେ ତ ଭିଡ଼ିଓ ମୁଁ ବହୁତ ବନେଇବି, ଆପଣମାନେ ତ ଦେଖୁଥିବେ। ତ ବଡ଼ ଭାଇ ହେଉଛନ୍ତି ଏଇ ରେଷ୍ଟୁରାଣ୍ଟର, କହିଲେ ବର୍ତ୍ତମାନ ସୁପରଭାଇଜର ଅଛନ୍ତି। ଅନର ତାଙ୍କ ବଡ଼ ଭାଇ ହିଁ, ସେ ଆସିନାହାନ୍ତି ବର୍ତ୍ତମାନ। କିନ୍ତୁ ତାଙ୍କ କଥାବାର୍ତ୍ତା ତାଙ୍କର ମାନେ ବହୁତ ସୁନ୍ଦର। ଖାଇବା ପିଇବା ହଉ, ଏଣେ ତେଣେ ଯାହା ବି ହଉ, ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ। ମିଶିକି ଭାଇ, ବହୁତ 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 ଭଲ ଲାଗିଲା। ଯଦି ଆଉ କେତେବେଳେ ଆସିବେ, ମୋ ନା କହିକି ଖାଇବେ, 20 ଟଙ୍କା ଡିସକାଉଣ୍ଟ ଦେବେ। ମଜା କରୁଛି, ଯେତିକି ଖାଇବେ ସେତିକି ଦେଇକି ଯିବ। ପେଟ ପାଇଁ ନାଟ ସତରା ନାହିଁ। ହଉ, କେବେ ଆସନ୍ତୁ ବାଇପାସ୍ ଛକ ଡେଇକି ଜାନ୍ନତ ମାଣ୍ଡି, ଏମ୍ କାଟିବିନି, ସରି।
ମାଣ୍ଡି।
ହଁ, ହଉ, ରହିଲି, thank you. Like କର, ସେୟାର କର, ସବସ୍କ୍ରାଇବ କର। ତ ଆପଣ ଥରେ ଆସନ୍ତୁ, ଆସିଲେ ହିଁ ଜାଣିପାରିବେ।
ଖାଇବା ଟେଷ୍ଟ କେମିତି ଲାଗିଲା?
ବହୁତ ଟେଷ୍ଟ, ଖାଇବା ଟେଷ୍ଟ ବି ବହୁତ ଟେଷ୍ଟ ରହିଥିଲା। ଆସିକି ଦେଖନ୍ତୁ, ଆମେ ତ କହିଲେ କି ବିଲିଭ କରିବେନି ଭିଡ଼ିଓ ଅନୁସାରେ, ଆସିକି ଥରେ ଦେଖନ୍ତୁ। ଏମିତି ତ ବହୁତ ପଇସା ପତ୍ର ଖର୍ଚ୍ଚ କରୁଛ, ଏମିତି ଗୋଟେ ଆସିକି ଖାଇଦେଇ ଯାଅ। ଫ୍ୟାମିଲି ସହିତ ଆସ, ବସ, ଖାଅ, ଯାଅ। ଶୋଇବାର ଇଚ୍ଛା ବି ଆଉ 200 ଦବ, ଶୋଇଦେଇ ଯିବ, ବୁଝିଲ? ରହିଲି, ନମସ୍କାର, ଟାଟା, ବାଇ, ଗୁଡ୍ ନାଇଟ୍।